Hello everyone, welcome to my channel. ମୁଁ ଆଜି ଏଇଠି ନେଇଛି ଅଧା କିଲୋ ଚିକେନ୍, ମାନେ ଦେଶୀ ଚିକେନ୍। ତ ଆମେ ଏଇ ଦେଶୀ ଚିକେନ୍କୁ ଆଜି ମୁଁ କରିବି ଚିକେନ୍ ଭୁନା ମସାଲା। ଦେଖନ୍ତୁ କେମିତି ହେବ। ମୁଁ ଦେଇ ଚିକେନ୍କୁ ଭଲ ଭାବରେ ସଫା କରିଦେଇଛି। ଏଠି ମୁଁ ଗୋଟେ ଚାମଚ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ସବୁ ପକେଇକି ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଉଛି। ମୁଁ ଆକୁ 15 ମିନିଟ୍ ଘୋଡ଼େଇକି ରଖିଦେବି। ତାପରେ ଏପଟେ ଆମେ ତରକାରୀ ପାଇଁ ମୁଁ ଏଇଠି ପିଆଜ 2ଟା କାଟି ଦେଇଛି। ତେଲ ମୋର ଏଠି ଗରମ ହେଇଗଲାଣି। ମୁଁ ଏଠି ଜିରା ପକାଇ ଦେଉଛି, ଗୋଟେ ଚାମଚ ଜିରା। ତାପରେ ଏଇଠି ମୁଁ ପିଆଜ ପକାଇଦେଲି। ଛୋଟ ଛୋଟ ପିସ୍ କରିକି ପିଆଜ କାଟିବେ। ଏଇ ଭୁନା ମସଲା ପାଇଁ ଛୋଟ ପିଆଜ ଭଲ ଲାଗିବ, ତ ଛୋଟ ଛୋଟ କାଟିବେ। ଏଇଠି ମୁଁ ଅଦା, ରସୁଣ ଆଉ ଗୋଟେ ପିଆଜକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆଳୁ ବି ମୁଁ ଭାଜି ଦେଇଛି। ପିଆଜକୁ ଭଲ ଭାବରେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଥିରେ ମୁଁ ଆଉ ଗୋଟେ ଚାମଚ ଏଇ ଲଙ୍କା, ରାଗ ଲଙ୍କା ନୁହେଁ, ଲଙ୍କା ଗୁଣ୍ଡ ନୁହେଁ, କଲର୍ ପାଇଁ ହେବ। ତ ଏଇ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଠି ଦେଇଦେଉଛି। ତାକୁ ଟିକେ ଭଲ ଭାବରେ କଷିଦେବା। ତାପରେ ମୁଁ ଏଇଠି 3 ଚାମଚ ଅଦା, ରସୁଣ ଆଉ ପିଆଜ ଯେଉଁ ବାଟିକି ରଖିଥିଲି, ସେଇ ପେଷ୍ଟକୁ ମୁଁ ଏଇଠି ଦେଇଦେବି। ତାକୁ ଭଲ ଭାବରେ କଷିଦେବା, ଯେମିତି ୟାର ଗନ୍ଧଟା ପଳେଇବ। ଭଲ ଭାବରେ ୟାକୁ କଷିଦେବା। ବେଶୀ ମସଲା ହେଲେ ବି ଭଲ ଲାଗେନି, ତ ସେଥିପାଇଁ ମୁଁ କମ୍ ମସଲା ଦେଇଛି। ଏଇ ଯେଉଁ ଜାର୍ରେ 2ଟି ଟମାଟୋକୁ କାଟି ଦେଇଛି ଏମିତି, 2ଟା ଟମାଟୋକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୋର ଗାଁ ପ୍ୟୁରି ହେଇଯାଇଛି, ଟମାଟୋ ପ୍ୟୁରି। ଏଇଠି ଅଦା ରସୁଣର ବାସ୍ନାଟା ଗଲା ପରେ ଏଇଠି ଯେଉଁ ଟମାଟୋ ପେଷ୍ଟଟା ମୁଁ ଏଇଠି ପକାଇଦେବି। ତାକୁ ଭଲ ଭାବରେ ଟିକେ କଷିଦେବା। ଟମାଟୋଟା ତା ସହିତ ମିଶିଯିବ, ଭଲ ଭାବରେ କଷିଦେବା। ଏଇଠି ମୁଁ ଟିକେ ପାଣି ଦେଇଦେବି। ତ ମସଲା ଟିକେ ଲାଗିଗଲେ ତଳ ଭଲ ଲାଗିବନି, ସେଥିପାଇଁ ମୁଁ ଏଇ ଯେଉଁ ଗ୍ରାଇଣ୍ଡରକୁ ଧୋଇକି ଟିକେ ପାଣି ଦେଇଦେଲି। ତ ଭଲ ଭାବରେ ଆକୁ କଷିବା। ଏଇଠି ମୁଁ ସେଠି ତ ତରକାରୀ ଯେତେବେଳେ ମୁଁ ଚିକେନ୍ ଗୋଳେଇଲି, ସେତେବେଳେ ମୁଁ ଗୋଟେ ଚାମଚ ଲୁଣ ଦେଇଥିଲି। ଏବେ ମୁଁ ତରକାରୀ ପାଇଁ ଗୋଟେ ଚାମଚ ଲୁଣ ଦେଇଦେଲି, ତ ହେଇଯିବ ତରକାରୀ ପାଇଁ। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ହେଇଛି ଆଉ ପ୍ରାୟ ମୋର ମସଲାଟା କଷି ହେଇଗଲାଣି। ମସଲାର ଅଦା ରସୁଣର ବାସ୍ନା ଥିଲେ ଟିକେ ଭଲ ଟେଷ୍ଟ ଭଲ ଲାଗେନି। ତ ମୁଁ ଏଇଠି ରଖିଛି ସବୁ ଗୋଟା ମସଲାକୁ ବାଟିକି ଗୁଣ୍ଡ କରିକି ମୁଁ ରଖିଛି।
ଡାଲଚିନି, ଗୁଜୁରାତି ସବୁଯାକ ଗୋଟା ମସଲା ସେଇଥିରୁ ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି। ତାକୁ ଭଲ ଭାବରେ କଷିଦେବା। ଏଇଠି ମୋର 15 ମିନିଟ୍ ହେଇଗଲାଣି। ଏଠି ମୁଁ ଚିକେନ୍ ଯେଉଁ ଗୋଳେଇକି ରଖିଥିଲି ମ୍ୟାରିନେଟ୍ କରିକି, ଏଠି ମୁଁ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ତେଲ କେମିତି ବାହାରି ଆସିଲାଣି, ଭଲ ଭାବରେ କଷି ହେଇଗଲାଣି, ପାଣି ବି ଆଉ ନାହିଁ, କଷି ହେଇଗଲାଣି। ଘୋଡ଼େଇ ଘୋଡ଼େଇ ଚିକେନଟାକୁ କଷିଲେ ତ ପାଣି ବି ମରିଯାଏ, ଭଲ ବି କଷି ହେଇଯାଏ। ଅଳ୍ପ ଅଳ୍ପ ସମୟ ଘୋଡ଼େଇକି କଷିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ତେଲ ପୁରା ବାହାରି ଆସିଲାଣି। ଏଠି ମୁଁ ଯେଉଁ ଭାଜିକି ରଖିଥିଲି ଆଳୁକୁ ମୁଁ ଏଠି ଦେଇଦେଉଛି। ତାକୁ ବି ଭଲ ଭାବରେ ମୁଁ ଏଠି କଷିଦେବି। ଏମିତି ଆପଣ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଦେଶୀ ଚିକେନ୍ ଭୁନା ମସାଲା। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇଠି ମୁଁ ଚିକେନ୍ ମସଲା ରଖିଛି, ତାକୁ ମୁଁ ଏଇଠି ଗୋଟେ ଚାମଚ ଦେଇଦେଉଛି। ଏଇଟା ବି ବହୁତ ଟେଷ୍ଟ ଲାଗେ ମସଲା ଟିକେ ଏଥିରେ ପକାଇଲେ। ତାକୁ ପକାଇକି ଭଲ ଭାବରେ ଟିକେ କଷିଦେବା। ଖୁବ୍ କମ୍ ସମୟ ଆଉ ବହୁତ ସହଜରେ ହେଇଯିବ। ତ ମୁଁ ଏଇଠି ରଖିଛି ଗରମ ପାଣି, ମୁଁ ଏଇଠି କିଛି ଦେଇଦେଉଛି। ଯେହେତୁ ମୋର ଚିକେନ୍ ସିଝିବ, ଆଳୁ ତ ଭାଜି ଦେଇଥିଲି, ତଥାପି ଅଳ୍ପ ଅଳ୍ପ ସିଝିଛି, ଆଉ ଟିକେ ସିଝିବ। ତ ସେଥିପାଇଁ ମୁଁ ଭଲ ଭାବରେ ଟିକେ ପାଣି ଦେଇଦେଲି 2 ଗ୍ଲାସ୍। ଏଇଟା ମୋତେ ସିଝିବା ପାଇଁ ମାନେ ଟାଇମ୍ ଲାଗିବ ଏଇଟା ସିଝିବା ପାଇଁ, ତ ସେଥିପାଇଁ ମୁଁ ୟାକୁ ଘୋଡ଼େଇକି ରଖିଦେବି ସିଝିବା ପାଇଁ। 10 ମିନିଟ୍ ପରେ ଦେଖିବେ କେମିତି ସିଝିଛି। ଦେଖନ୍ତୁ, ମୋର ପାଣି ବି ମରି ଆସିଲାଣି, ଫୁଟିଲାଣି, ପୁରା ମରି ଆସିଲାଣି, ଅଳ୍ପ ଅଳ୍ପ ସିଝି ବି ଆସିଲାଣି। ଦେଖନ୍ତୁ, ହେଇଗଲା ମୋର ଭୁନା ଚିକେନ୍, ଦେଶୀ ଚିକେନ୍ ମସାଲା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.